ଆଜି ବି ଅଚଳ ବିଧାନସଭା ପ୍ରଶ୍ନକାଳ। ପୋଷ୍ଟର ଓ ପ୍ଲାକାର୍ଡ ଧରି ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଚାଷୀ ପ୍ରସଙ୍ଗରେ ଗର୍ଜିଲା ବିଜେଡି, କଳାପଟି ପିନ୍ଧି କଂଗ୍ରେସର ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଜୋର ଧରିଲା ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ମହାବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରୀ। ଗତକାଲି ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ କରିବାକୁ ଘୋଷଣା କରିଥିଲେ ସରକାର, ବାଦ୍ ପଡ଼ିଛି ଶୈଳବାଳା। ସ୍କୁଲ ମରାତିରା ନିକଟରେ ଟ୍ରକକୁ ପଛରୁ ପିଟିଲା କାର। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ସେପଟେ ଜଳେଶ୍ୱର ଦଣ୍ଡିକାରେ ମର୍ମନ୍ତୁଦ ଦୁର୍ଘଟଣା। ଧାନ ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଧସିଲା କୋରାପୁଟର ସର୍ବପୁରାତନ କେନାଲ ବ୍ରିଜ୍। ପଟରାଗୁଡ଼ାଠାରୁ କଲାଗୁଡ଼ାକୁ ଯୋଗାଯୋଗ ବ୍ୟାହତ। ରାସ୍ତାରେ ଯିବାବେଳେ ସତର୍କ ରହିବାକୁ ପରାମର୍ଶ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ବିଜାପୁରରେ ମାଓ ଶହୀଦ ସ୍ତମ୍ଭ ଭାଙ୍ଗିଲେ ସୁରକ୍ଷାକର୍ମୀ। ଫାର୍ସାଗଡ଼ ଏବଂ ତାରେମ ଥାନା ଅଞ୍ଚଳରେ ଚାରୋଟି ମାଓ ସ୍ମାରକୀରେ ବୁଲିଲା ବୁଲଡୋଜର। ମାଓ ମୂଳୋତ୍ପାଟନ ପାଇଁ ଅପରେସନ ଜାରି। ବିପୁଳ ମାଓ ସାମଗ୍ରୀ ଜବତ। 11 ବର୍ଷ ପରେ ଏକାମ୍ର କ୍ଷେତ୍ରରେ ଆଜି ହାଣ୍ଡିଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମା ପାର୍ବତୀ, ବାସୁଦେବ, କପିଳେଶ୍ୱର ଓ ଶନୀଶ୍ୱର। ଖୁଣ୍ଟିଆ ଓ ମଲିଆ ସେବାୟତଙ୍କ ବିବାଦ ଯୋଗୁଁ ବନ୍ଦ ରହିଥିଲା ଯାତ୍ରା।